ଦୁର୍ଘଟଣା ପରେ ଦୁର୍ଘଟଣା, ରାତି ପାହିଲେ ସାମ୍ନାକୁ ଆସୁଛି ଟ୍ରେନ୍ ଦୁର୍ଘଟଣା ଖବର। କେଉଁଠି ଟ୍ରେନ୍ ଜଳି ଯାଉଛି ତ କେଉଁଠି ଟ୍ରେନ୍ ଦୁର୍ଘଟଣା ହେଉଛି, କେଉଁଠି ଶହ ଶହ ଲୋକ ମରୁଛନ୍ତି ତ କେଉଁଠି ଲକ୍ଷ ଲକ୍ଷ ଧନଜୀବନ ନଷ୍ଟ ହେଉଛି। ଆଉ ଏପଟେ ଏବେ ବି ଚେତୁନି ରେଳ ବିଭାଗ। ଦର୍ଶକ ବନ୍ଧୁ, ଏବେ ଲୋକେ କୁହାକୁହି ହେଉଛନ୍ତି ରେଳ ବିଭାଗକୁ କାଳେ ଶନି ଦଶା ଲାଗିଛି। ଆଜି ଏଇଠି ତ କାଲି ଆଉ କେଉଁଠି, ଆଉ ତା ପରଦିନ ଆଉ କେଉଁଠି, ଧାଡ଼ିକି ଧାଡ଼ି ହେବାରେ ଲାଗିଛି ଟ୍ରେନ୍ ଦୁର୍ଘଟଣା। କେଉଁଠି ଟ୍ରେନ୍ ଜଳି ଯାଉଛି ତ ପୁଣି କେଉଁଠି ଟ୍ରେନ୍ ଦୁର୍ଘଟଣା ଘଟି ଶହ ଶହ ଲୋକ ପୋକ ମାଛି ଭଳି ମରୁଛନ୍ତି। ଦର୍ଶକ ବନ୍ଧୁ, ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 9 ଦିନ ମଧ୍ୟ ହୋଇନଥିବା ବେଳେ ଏବେ ପୁଣି ଥରେ ବାଲେଶ୍ୱରରେ ଏକ ମାଲ ବୋଝେଇ ଟ୍ରେନ୍ରେ ନିଆଁ ଲାଗିଯାଇଛି। ରାତିରେ ରଖାଯାଇଥିବା ଏକ କୋଇଲା ବୋଝେଇ ଟ୍ରେନ୍ରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଆଉ ସେଠାରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୁଣି ସେହିପରି ଗତକାଲି ବାଲୁଗାଁ ଷ୍ଟେସନରେ ମଧ୍ୟ ଅନ୍ୟ ଏକ ମାଲ ବୋଝେଇ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ପୁରା କୋଇଲା ବୋଝେଇ ଟ୍ରେନ୍ ହୁତୁ ହୁତୁ ହୋଇ ଜଳିଯାଇଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ, କିପରି କୋଇଲା ଟ୍ରେନ୍ ଉପରେ ଠିଆ ହୋଇ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ନହେଲେ ଟ୍ରେନ୍ରେ ଲାଗିଥିବା ନିଆଁ ସାରା ଷ୍ଟେସନକୁ ଜାଳି ପୋଡ଼ି ପାଉଁଶ କରିଦେଇଥାନ୍ତା। ଦର୍ଶକ ବନ୍ଧୁ, ବାହାନଗାର ସେହି ଭୟାନକ ଦୁର୍ଘଟଣାକୁ ଆଜି 9 ଦିନ ମଧ୍ୟ ବିତି ନଥିବା ବେଳେ ଆଜି ବି ଲୋକଙ୍କୁ ନିଜ ନିଜ ଲୋକଙ୍କ ଶବ ମିଳିପାରୁନି। ଆଉ ସେହି ଦିନଠାରୁ ଆରମ୍ଭ କରି ପ୍ରତିଦିନ କେଉଁଠି ନା କେଉଁଠି ଟ୍ରେନ୍ ଦୁର୍ଘଟଣା ସମ୍ମୁଖୀନ ହେବାକୁ ଲାଗିଛି। କିନ୍ତୁ ଏତେ ଦୁର୍ଘଟଣା ହେଲେ ବି, ଏତେ ଧନ ଜୀବନ ନଷ୍ଟ ହେଲେ ବି କାହିଁକି ଚେତୁନି ରେଳ ବିଭାଗ? କାହିଁକି ନିଦରୁ ଉଠୁନି ରେଳ ବିଭାଗ? ଆଉ ରେଳ ବିଭାଗର ଏହି ସାମାନ୍ୟ ତ୍ରୁଟି ପାଇଁ ଏପଟେ ନିରୀହ ଲୋକଙ୍କ ଜୀବନ ଯାଉଛି ବୋଲି ସାଧାରଣରେ ଏକ ଦାବି ଉଠୁଛି।
ବିଶ୍ୱଜିତ ଦେ ମୋ ନାଁ। ଏଇଟା ଆକ୍ଚୁଆଲି ଅତ୍ୟଧିକ ଯେଉଁ ଗରମ 2-3 ଦିନ ହେଲା ପଡ଼ିଲାଣି, ଯାହାଫଳରେ କି କୋଇଲା ଗାଡ଼ି ସାଧାରଣତଃ ଗରମ ହେଲେ ନିଆଁ ଲାଗିଯାଏ, ସ୍ୱାଭାବିକ କଥା। ତେଣୁ ସେଟା ଲାଗିଯାଇଛି ନିଆଁ। ଆଉ ସକାଳୁ ବି ଆସିଥିଲେ ଦମକଳ ବାଲା, ଆସିକି ତାକୁ ଲିଭେଇ ଦେଇକି ଯାଇଛନ୍ତି।
ଜଗନ୍ନାଥ ପାତ୍ର। ନାଇଁ, ସେଟା ଦେଖନ୍ତୁ, ସେଟା ମୁଁ ଜାଣିନି। ମୁଁ ତ ଜଷ୍ଟ ଏବେ ଡ୍ୟୁଟି ଧରିଲି। ମୋର ଯେଉଁ ଆଉଟଗୋଇଂ ଯିଏ କହିଲେ ସିଏ ଯେ ଏଇଟା ଏଇ ଯେଉଁ ୱାଗନଟା, ଏଟା ଡିଫେକ୍ଟିଭ୍ ୱାଗନ ଥିଲା। ସେ କୋଇଲା ଟ୍ରାନ୍ସସିପମେଣ୍ଟ ପାଇଁ ରଖା ହେଇଥିଲା। ତ ସେଇଟା କେମିତି କ'ଣ କୋଇଲାରେ ସାଧାରଣତଃ ସେମିତି ବହୁତ ଦିନ ପର୍ଯ୍ୟନ୍ତ ଫାଇ ଦେଖିବା ପାଇଁ କୋଇଲା ଇଏ ଗୁଡ଼ାକ। ତ ସେଇଟା ସେ ଯାହା ହଉ, କାଲି ଯାହା କ'ଣ ଧୂଆଁ ଦେଖିଛନ୍ତି। ତେଣୁ ସକାଳୁ ଫାୟାର ବ୍ରିଗେଡ଼କୁ ଡାକା ହେଇଛି। ଫାୟାର ବ୍ରିଗେଡ଼ କାମ ମଧ୍ୟ କରିଛନ୍ତି, ଆଉ ଟିକେ କରିବେ, ତାପରେ ସାର୍ ହେଇଯିବ। ଆଉ ସେଟା କମ୍ପାନୀ ଆସିଲେ ତାଙ୍କୁ ସେ ଟ୍ରାନ୍ସସିପମେଣ୍ଟ କରାଯିବ ତ ଆଉ ଗୋଟେ ନୂଆ ୱାଗନକୁ। ତେଣୁ ସେ କାମ ଅଣ୍ଡର ପ୍ରୋସେସିଂ, ଅଧା କରିଛନ୍ତି, ଅଧା ଅଛି, ତାଙ୍କର ଲେବର ପାଉନାହାନ୍ତି କ'ଣ, ସେଥିପାଇଁ ରଖା ହେଇଥିଲା।
ତେବେ ଗତକାଲି ରାତିରେ ଏକାଥରକେ ଦୁଇ ଦୁଇଟି ଜାଗାରେ ମାଲ ବୋଝେଇ ଟ୍ରେନ୍ରେ ନିଆଁ ଲାଗିଥିଲା। ଗୋଟିଏ ପଟେ ବାଲୁଗାଁ ଷ୍ଟେସନରେ ଏକ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଥିବା ବେଳେ ଅନ୍ୟପଟେ ବାଲେଶ୍ୱରରେ ମଧ୍ୟ ଏକ ମାଲ ବୋଝେଇ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଦକ୍ଷିଣ ପୂର୍ବ ରେଳପଥର ରୂପସା ରେଳ ଷ୍ଟେସନ ନିକଟରେ ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ମାଲ ବୋଝେଇ ଟ୍ରେନ୍ର ଦୁଇଟି ବଗି ଡିଫେକ୍ଟିଭ ଥିବାରୁ କୋଇଲା ସିଫ୍ଟିଂ ପାଇଁ 11 ତାରିଖ ଠାରୁ ରଖାଯାଇଥିଲା। ତେବେ ଗତକାଲି ସେଥିରୁ ଧୂଆଁ ବାହାରିଥିବା ଦେଖି ଷ୍ଟେସନ କର୍ମଚାରୀ ପାଣି ପକାଇଥିଲେ। ଆଜି ସକାଳେ ଏହି ଟ୍ରେନ୍ରୁ ପୁଣି ଧୂଆଁ ବାହାରିବାରୁ ନିଆଁ ଲାଗିଥିବା ଅନୁମାନ କରାଯାଉଥିଲା। ଆଉ ସେଠାରେ ଦମକଳ ବାହିନୀ ସାହାଯ୍ୟରେ ପାଣି ପକାଯାଇଥିଲା, ଫଳରେ ନିଆଁ ବନ୍ଦ ହୋଇଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଦେଇଥିଲେ। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ସହିତ ବାଲେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।